ବେଙ୍ଗାଲୁରୁ ସହରର ଜଗନ୍ନାଥ ମନ୍ଦିର ପରିଚାଳନାରେ ତ୍ରୁଟି ଅଭିଯୋଗ। 1999 ମସିହାରେ ବେଙ୍ଗାଲୁରୁ ଆଗ୍ରା ଛକ ସ୍ଥିତ ଜଗନ୍ନାଥ ମନ୍ଦିର କାମ ଆରମ୍ଭ ହୋଇଥିଲା, କିନ୍ତୁ 21 ବର୍ଷ ପରେ ମଧ୍ୟ ମନ୍ଦିର ନିର୍ମାଣ କାମ ଶେଷ ହୋଇପାରୁନି। ମନ୍ଦିର ପରିଚାଳନାରେ ଆର୍ଥିକ ହେରଫେର ଅଭିଯୋଗ ହୋଇଛି। ଏହାକୁ ନେଇ ବେଙ୍ଗାଲୁରୁ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତେବେ ମନ୍ଦିର କୋଷାଧ୍ୟକ୍ଷ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିବା ବେଳେ କିଛି ଟ୍ରଷ୍ଟି ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆକ୍ଚୁଆଲି ଏଇଟା ବହୁତ ଦୁଃଖଦାୟକ ଜିନିଷ, ବହୁତ ଖରାପ ଲାଗୁଛି ଶୁଣିଲେ ବି। ଏମିତି ଯଦି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଯଦି ଏମିତି କିଛି ଘଟିଛି, ଯେଉଁଟାକି ଓଡ଼ିଶାର ଗୋଟେ ଏତେ ବଡ଼ ଗଣମାଧ୍ୟମ ଏଟାକୁ ପ୍ରସାର କରିଛି, ବହୁତ ଦୁଃଖ ଲାଗୁଛି। ଆଉ ଆମେ ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ ଯେ ଏମିତି କିଛି ନ ହଉ। ଆଉ ଏଇ ଜଗନ୍ନାଥ ମନ୍ଦିର ଯେଉଁଟାକି ଦୀର୍ଘ 20 ବର୍ଷ ହେଲାଣି ଚାଲିଛି, ଆଉ ତାର କାମ କମ୍ପ୍ଲିଟ୍ ହେଇପାରୁନି। ଜଗନ୍ନାଥଙ୍କର କ'ଣ ଇଚ୍ଛା ଜଣା ନାହିଁ, କିନ୍ତୁ ଜଗନ୍ନାଥ ନୂଆ ବର୍ଷ ଏତିକି ପ୍ରାର୍ଥନା କରିବୁ ଯେ ଆଟଲିଷ୍ଟ ଏଇ ବର୍ଷ ରଥଯାତ୍ରା ପୂର୍ବରୁ ଜଗନ୍ନାଥ ମନ୍ଦିର କମ୍ପ୍ଲିଟ୍ ହେବା ଦରକାର।
22 ବର୍ଷ ହେଲାଣି ଚାଲିଛି ମନ୍ଦିରଟା। ଆମେ ସବୁ ଯେତେବେଳେ ୟଙ୍ଗ ଥିଲୁ, ଏଠିକି ଆସିଥିଲୁ, ଆରମ୍ଭ କରିଥିଲୁ, 99ରୁ ଆରମ୍ଭ କଲୁ। ଆଉ ବର୍ତ୍ତମାନ ତା ଦେହରେ ଏମିତି ସବୁ ଲୋକ ଅଛନ୍ତି ଯାହାଙ୍କର ପାଷ୍ଟ ରେକର୍ଡ ବି ଭଲ ନାହିଁ, ଆଉ ସେମାନେ ସବୁ ମନ୍ଦିର ଚଲାଉଛନ୍ତି। ତେଣୁ ଭାରି ଦୁଃଖ ଲାଗୁଛି।
ସବୁ ଅନ୍ୟ ହାଇଦ୍ରାବାଦ, ଚେନ୍ନାଇ ସେଠିକାର ମନ୍ଦିର ଦେଖିଛି, ସେମାନେ ବହୁତ ସୁବ୍ୟବସ୍ଥିତ ଆଉ ଏକଦମ ବଢ଼ିଆ ଭାବରେ ସେଠି ସବୁ ଭଲ ମ୍ୟାନେଜମେଣ୍ଟ ବଢ଼ିଆ। କିନ୍ତୁ ଏଠିକା ମନ୍ଦିର ଅବସ୍ଥା ଦେଖି ମୁଁ ଭାବୁଛି ବୋଧେ ମ୍ୟାନେଜମେଣ୍ଟ ଏତେ ଭଲ ନୁହେଁ ବୋଲି ମୁଁ ଭାବୁଛି।
ମନ୍ଦିର ଚାଲିଛି, ମନ୍ଦିର କମ୍ପ୍ଲିଟ୍ ହେଇସାରିଛି। ମନ୍ଦିର ଭିତରେ ଛୋଟ ଛୋଟ କାମ ଚାଲିଛି। ମନ୍ଦିର କେବେ କମ୍ପ୍ଲିଟ୍ ହୁଏନି। ଏବେ ବି ପୁରୀ ମନ୍ଦିରରେ କାମ ଚାଲିଛି, ତାମାନେ କ'ଣ ପୁରୀ ମନ୍ଦିର କମ୍ପ୍ଲିଟ୍ ହେଇନି? ପୁରୀ ମନ୍ଦିର କେବେଠୁ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ କାମ ତ ଚାଲିବ ଆଜ୍ଞା। କାମ ଚାଲିଛି, ଚାଲୁଛି, ଚାଲିବ।